ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଆଜି ସକାଳେ ପ୍ରଥମେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ସେବାୟତଙ୍କ ସହ ଆଲୋଚନା କରିଥିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ କଣ ସବୁ କାର୍ଯ୍ୟକାରୀ କରାଯାଇଛି ତାହାର ସମୀକ୍ଷା କରିଥିଲେ। ଏଥିସହ ଶ୍ରୀମନ୍ଦିର ଇତିହାସ, ସେବା, ପୂଜା ଆଦି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଗୋବର୍ଦ୍ଧନ ମଠକୁ ଯାଇଥିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଣାମ କରିବା ସହ ଦୀର୍ଘ 2 ଘଣ୍ଟା କାଳ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଶ୍ରୀମନ୍ଦିର ସଂସ୍କାର, ଶୋଷଣମୁକ୍ତ ଦର୍ଶନ, ଶ୍ରୀମନ୍ଦିର ପରମ୍ପରା ଯେଭଳି ଅକ୍ଷୁଣ୍ଣ ରହିବ ସେ ନେଇ ପଦକ୍ଷେପ ନେବାକୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଗୁରୁଜୀଙ୍କ ପରାମର୍ଶକୁ ଅନୁପାଳନ କରାଯିବ ବୋଲି କହିଛନ୍ତି ଗୋପାଳ ସୁବ୍ରମଣ୍ୟମ। ଏହାସହ ଆସନ୍ତାକାଲି ଗଜପତି ମହାରାଜଙ୍କୁ ଭେଟି ଆଲୋଚନା କରିବେ ଆମିକସ୍ କ୍ୟୁରି।
ଏଇଟା ଏବେ ତ ମୁଁ ମନ୍ଦିର ବିଷୟରେ କହିଲି, କାଲି ଆମର ମ୍ୟାନେଜିଂ କମିଟି ପାଖରେ ସେ ବିଷୟ ଆଲୋଚନା ହେବ। ଛତିଶା ନିଯୋଗ ତାର ଆଭିମୁଖ୍ୟ ରଖିବ। ଆଜି ଡିଷ୍ଟ୍ରିକ୍ଟ ଜଜ୍ ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି ସିଏ ମଧ୍ୟ କହିବେ ତାଙ୍କୁ ସେ ବିଷୟରେ। 3 ମେମ୍ବର କମିଟି ମଧ୍ୟ ରିପୋର୍ଟ ଦେବ। ତେଣୁ ମୁଁ କୌଣସି ଇଏ ରଖେ, he is the friend of the court, ସିଏ ସମସ୍ତଙ୍କ ମତାମତ ନେଇ ତାଙ୍କ ରିପୋର୍ଟ ଦେବେ। ଯେଉଁ ତିନୋଟି ପ୍ରସ୍ତାବ ଉପରେ ଆପଣ ଜାଣିଛନ୍ତି ଯେଉଁଥିରେ ମୁଖ୍ୟ ଅସହମତି ଅଛି, ସେ ତିନୋଟି ପ୍ରସ୍ତାବ ବିଷୟରେ ଯାହା ଆଭିମୁଖ୍ୟ ରଖିବା କଥା କାଲି ମ୍ୟାନେଜିଂ କମିଟି ରଖିବ, ଛତିଶା ନିଯୋଗ ମଧ୍ୟ ରଖିବ।
सबका यथोचित पोषण हो, कोई भी शोषक बन के काम न करे। बस संस्कार युक्त होकर, शिक्षा युक्त होकर जगन्नाथ जी के हित में अपने जीवन का उपयोग करें। शिक्षा, रक्षा, संस्कृति, सेवा, धर्म और मोक्ष का पवित्र संस्थान होकर विश्व में यह उद्भासित हो और श्री जगन्नाथ जी पूरे विश्व पर अनुग्रह बरसाते रहें।
हम लोगों को प्राप्त हुआ है। उनके सुझाव पर, उनके कथन पर अवश्य हम अमल करके उसके ऊपर हम लिखेंगे। नमस्कार।
ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ 24 ତାରିଖରେ ତାଙ୍କର ପରବର୍ତ୍ତୀ ଶୁଣାଣି କରିବେ। ତେଣୁ ଅନେକ ଗୁରୁତ୍ୱ ବହନ କରୁଛି ପ୍ରତିଟି ବୈଠକ। ବର୍ତ୍ତମାନର ଅପଡେଟ୍ କଣ ରହିଛି, କେତୋଟି ବୈଠକ ବର୍ତ୍ତମାନ ଗଲାଣି ଏବଂ ଆଗକୁ କଣ ଚିତ୍ର ସାମ୍ନାକୁ ଆସିବ?
ଦେଖନ୍ତୁ, ଯଦି କହିବା ତେବେ ଆଜିର ଶେଷ ସମୀକ୍ଷା ସରିଲାଣି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କର। କାରଣ ଯେଉଁଭଳି ଭାବରେ ଗତକାଲି ଆସିଥିଲେ ଏବଂ ଆଜି ସକାଳୁ ଭୋର 5ଟାରୁ ସେ ଶ୍ରୀମନ୍ଦିର ନିକଟରେ ପହଞ୍ଚିଲେ ଏବଂ ସିଂହଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ପ୍ରାୟ ସେ ପହଞ୍ଚିବାର 1 ଘଣ୍ଟା ପରେ ପ୍ରାୟ ମଙ୍ଗଳ ଆଳତୀ ହୋଇଥିଲା ଏବଂ ତାପରେ ସେ ମଙ୍ଗଳ ଆଳତୀକୁ ଗର୍ଭଗୃହରେ ଦର୍ଶନ କରିଥିଲେ ଏବଂ ସେଠି ମଧ୍ୟ ସେବାୟତଙ୍କ ସହ ଆଲୋଚନା କରିଥିଲେ କିଭଳି ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି ଏବଂ କିଭଳି ବିଧି ବ୍ୟବସ୍ଥା ମନ୍ଦିର ରହିଛି ତାପରେ ଆଲୋଚନା କରିଥିଲେ। ଏବଂ ତାପରେ ଦିନ 10ଟା ବେଳେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ। ସେଠି ଏକ ସ୍ୱତନ୍ତ୍ର ବୈଠକ ଡକାଯାଇଥିଲା। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସପି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ ଏବଂ ସେଠି ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଯୋଉ 12ଟି ପ୍ରସ୍ତାବ ସୁପ୍ରିମକୋର୍ଟ ଦେଇଥିଲେ, ତାପରେ ଶ୍ରୀମନ୍ଦିର ପ୍ରଶାସନ 9ଟି ପ୍ରସ୍ତାବରେ କଣ ପଦକ୍ଷେପ ନେଇଛି ସେ ନେଇ ଆଲୋଚନା କରାଯାଇଥିଲା ଏବଂ ତାକୁ ମଧ୍ୟ ସେ 9ଟି ପ୍ରସ୍ତାବ ସମ୍ପର୍କରେ ଯାହା କାର୍ଯ୍ୟକାରୀ କରାଯାଇଛି ତାର ଏକ ସ୍ଲାଇଡିଂ ବା ପାୱାର ପଏଣ୍ଟ ଶୋ ପ୍ରେଜେଣ୍ଟେସନ କରିଥିଲେ। ଏବଂ ବାସ୍ତବ ପକ୍ଷେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ 9ଟି ପ୍ରସ୍ତାବକୁ ଗୁରୁତ୍ୱ ଦେଇଛି ଏବଂ ଆଉ 3ଟି ପ୍ରସ୍ତାବ ରହିଛି ଯୋଉଥିରେ କି ଦାନ ଦକ୍ଷିଣା ପ୍ରସଙ୍ଗ, ସେବାୟତଙ୍କ ବଂଶାନୁକ୍ରମ ସେବା ଏବଂ ଯୋଉ ଶ୍ରୀମନ୍ଦିର ଆଇନ ସଂଶୋଧନ, ତାପରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଯାହା କାର୍ଯ୍ୟକ୍ରମ ରହିଥିଲା ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠକୁ ଯାଇଥିଲେ, ସେଠି ଗୁରୁଜୀଙ୍କ ସହ ପ୍ରାୟ 2 ଘଣ୍ଟା କାଳ ଆଲୋଚନା ବିଚାର ବିମର୍ଶ କରିଥିଲେ ଏବଂ କହିଥିଲେ କି ଗୁରୁଜୀଙ୍କ ଯାହା ପରାମର୍ଶ ରହିଛି ତାହାକୁ ସେ ଅନୁପାଳନ କରିବେ। ଅନ୍ୟପଟେ ଅପରାହ୍ନରେ 4ଟା ବେଳେ ଯୋଉ ରାଜ୍ୟ ସରକାରଙ୍କ 3 ଜଣିଆ କମିଟି ଥିଲେ, ପୂର୍ବତନ ପ୍ରଶାସକ ସୁରେଶ ମହାପାତ୍ର ଏବଂ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ମହିମୋହନ ତ୍ରିପାଠୀ ପୂର୍ବତନ ପରିଚାଳନା ସଦସ୍ୟ, ସେମାନେ ଯୋଉ ରିପୋର୍ଟଟା ପ୍ରସ୍ତୁତ କରିଥିଲେ ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସେହି ସମୟରେ ଆଇନ ସଚିବ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ନେଇ ମଧ୍ୟ ପ୍ରାୟ 4ଟାରୁ 5 6ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପ୍ରାୟ ବୈଠକ ଚାଲିଥିଲା, ଆଲୋଚନା ହୋଇଥିଲା। ଏବଂ ତାପରେ ଏବେ ଜିଲ୍ଲା ଜଜଙ୍କ ସହ ଆଲୋଚନା ହେବାର ଅଛି ଏବଂ କିଛି ସମୟ ପରେ ଜିଲ୍ଲା ଜଜ୍ ଆସିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, କାରଣ ସିଏ ମଧ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ତେଣୁ ଯୋଉମାନେ ସବୁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସୁପ୍ରିମକୋର୍ଟରେ ଦାଖଲ କରିବା ପାଇଁ, ସେମାନେ ତାଙ୍କ ରିପୋର୍ଟକୁ ଉପସ୍ଥାପନ କରିଥିଲେ ଏବଂ ଆଲୋଚନା କରିଥିଲେ। ଏବଂ ଆଜିର ଶେଷ ସରିଲା ପରେ ଆସନ୍ତାକାଲି ସକାଳ ରହିଛି 9:30ରେ ଗଜପତିଙ୍କ ପାଖକୁ ଯିବେ, ସିନିୟର ଯାଇ ଗଜପତିଙ୍କୁ ସହ ଆଲୋଚନା କରିବେ ଏବଂ ତାପରେ 11ଟାରେ ଅଛି ପରିଚାଳନା କମିଟି ବୈଠକ, ସେଠି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସି ଉପସ୍ଥାପନ, ସେଠି ସେବାୟତଙ୍କ ଆପତ୍ତି ଅଭିଯୋଗ ସବୁ ଶୁଣିବେ ଏବଂ ତାପରେ 12ଟା ବେଳେ ରାଜସ୍ୱ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଏବଂ ସାଂସଦ ପିନାକୀ ମିଶ୍ର ତାଙ୍କ ସହିତ ମଧ୍ୟ ବୈଠକ ଅଛି ଏବଂ ଗୋଟିଏ ବେଳେ ରାଜ୍ୟ ସରକାରଙ୍କର ଯିଏ ଆଡଭୋକେଟ ଜେନେରାଲ ଅଛି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଅପରାହ୍ନ 4ଟାରେ ପୁଣି ଥରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଆ ନିଯୋଗ ବୈଠକ ଅଛି। ତ ନିହାତି ଭାବେ ପୁରା ମାରାଥନ କାର୍ଯ୍ୟକ୍ରମ ତାଙ୍କର ରହିଛି, ପ୍ରତିଟି ବୈଠକ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ସେ ଏକ ପୂର୍ଣ୍ଣାଙ୍ଗ ଚିଠା ବା ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବେ ଶ୍ରୀମନ୍ଦିର ସଂସ୍କାରକୁ ନେଇକରି ଏବଂ କଣ କଣ ଲାଗୁ ହେଇଛି, କଣ ଲାଗୁ କରାଯିବ ଏବଂ କଣ ବିଧି ବ୍ୟବସ୍ଥା କରାଯାଇ ପାରିବ, ଏ ସମସ୍ତ ଜିନିଷକୁ ନେଇ ସେ ସୁପ୍ରିମକୋର୍ଟରେ ଉପସ୍ଥାପନ କରିବେ ଏବଂ ସୁପ୍ରିମକୋର୍ଟରେ ଯୋଉ ଶୁଣାଣି ହେବ ଏଇ ରିପୋର୍ଟକୁ ଆଧାର କରି ସୁପ୍ରିମକୋର୍ଟରେ ମାନ୍ୟବର ଜଜ୍ ଏହା ଶୁଣାଣି କରିବେ। ତେଣୁ ମୋଟାମୋଟି ଭାବେ ସମସ୍ତ ସେବାୟତଙ୍କର ଆଶା ରହିଛି, ଯେହେତୁ ଆଜି ସକାଳେ ଶ୍ରୀମନ୍ଦିର ଦର୍ଶନ କରିଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି, ତେଣୁ ସମସ୍ତଙ୍କ ଆଶା ଅଛି କି ନିହାତି ନିଷ୍ପତ୍ତିଟି ସେବାୟତଙ୍କ ସପକ୍ଷରେ ଯିବ।
ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବରୁ ଯେଉଁ ତିନୋଟି ପ୍ରସ୍ତାବକୁ ନେଇକି ଚର୍ଚ୍ଚା ହେଉଥିଲା, ତିନୋଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି ଏବଂ ଆମିକସ୍ କ୍ୟୁରି ଭେଟିଛନ୍ତି ଏବଂ ଆଲୋଚନା ଚାଲିଛି। ରୁଦ୍ଧଦ୍ୱାର ବୈଠକ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ସହିତ ହୋଇଛି ଏବଂ ଆଜିର ଯେଉଁ ଶେଷ ମିଟିଂ ରହିଛି 6ଟା ବେଳେ, ସେ ଶେଷ ମିଟିଂ ପରେ ଗତକାଲି ଗଜପତିଙ୍କ ସହିତ ମଧ୍ୟ ବୈଠକର ସମୀକ୍ଷା ମଧ୍ୟ କରାଯିବ ଏବଂ ସମୀକ୍ଷା କରାଯିବା ପରେ ଶ୍ରୀମନ୍ଦିର ସଂସ୍କାର ନେଇକି ପଦକ୍ଷେପ ମଧ୍ୟ ନିଆଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ କ'ଣ କ'ଣ ଆମିକସ୍ କ୍ୟୁରିଙ୍କର ଆଜିର ସେଡ୍ୟୁଲ ଥିଲା ଏବଂ କାଲି କ'ଣ କ'ଣ ସେଡ୍ୟୁଲ ରହିଛି ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ନିୟମ କଟକଣାକୁ ଫୁ ପୋଖରୀ ବଦଳରେ ସିଧାସଳଖ ନଦୀରେ ବିସର୍ଜିତ ହେଉଛନ୍ତି ଠାକୁରଙ୍କ ମୂର୍ତ୍ତି। କୁଆଖାଇ ନଦୀରେ ଶହ ଶହ ମୂର୍ତ୍ତି ବିସର୍ଜନ ଚାଲିଛି। ଖୋଲାଖୋଲି ଚାଲିଥିଲେ ବି କାମ କରୁନି କୌଣସି କଟକଣା। ଆଗକୁ ଦୁର୍ଗାପୂଜା ଆସୁଥିବାରୁ ଆହୁରି ପ୍ରଦୂଷଣ ହେବାର ଆଶଙ୍କା ରହିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ନଜର ପକାନ୍ତୁ କୁଆଖାଇ ନଦୀ ଉପରେ। କୂଳରେ ଲାଗିଛି ଶହ ଶହ ମୂର୍ତ୍ତିର ଅବଶେଷ, ପୂଜା ସାମଗ୍ରୀ, ଫୁଲ, ନଡ଼ା ସବୁକିଛି। ଗଣେଶ ପୂଜା ପରେ ଏ ହେଉଛି କୁଆଖାଇ ନଦୀର ଅବସ୍ଥା। ଶହ ଶହ ମୂର୍ତ୍ତି ବିସର୍ଜନ ପରେ ପୁରା ଆବର୍ଜନାମୟ ପାଲଟି ଯାଇଛି ନଦୀ। ସବୁ କଟକଣାକୁ ଉଲ୍ଲଂଘନ କରି ମୂର୍ତ୍ତି ବିସର୍ଜନ କରିଚାଲିଛନ୍ତି ଲୋକେ, ହେଲେ ଦେଖିବାକୁ କେହି ନାହିଁ।
ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ପ୍ରଦୂଷଣ ରୋକିବା ପାଇଁ ବୈଠକ ପରେ ବୈଠକ, ଆଉ ନଦୀରେ ପ୍ରଦୂଷଣ ରୋକିବା ପାଇଁ ତିଆରି ହୋଇଛି ଅସ୍ଥାୟୀ ପୋଖରୀ, କିନ୍ତୁ ଶହ ଶହ ମୂର୍ତ୍ତି ପଡ଼ୁଛି ନଦୀରେ, ଯାହାକୁ ନେଇ ପ୍ରଦୂଷଣ ହେବାର ଯଥେଷ୍ଟ ଆଶଙ୍କା ରହିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କଟକଣା କାମ କରୁନି ନା ସଚେତନତାର ଅଭାବ ରହିଛି?
ପାର୍ବଣ ଋତୁରେ ନଦୀ ପ୍ରଦୂଷଣ ରୋକିବା ପାଇଁ ସିଧାସଳଖ ନଦୀରେ ମୂର୍ତ୍ତି ବିସର୍ଜନ ନ କରିବା ଲାଗି ସୁପ୍ରିମକୋର୍ଟଙ୍କ କଡ଼ା ଗାଇଡଲାଇନ୍ ରହିଛି। ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ତରଫରୁ ମଧ୍ୟ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୋଲିସଠାରୁ ପୂଜା ପାଇଁ ଅନୁମତି ନେବା ସମୟରେ ହିଁ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ ପାଇଁ ନିୟମ ରହିଛି। କିନ୍ତୁ ହାତଗଣତି କେତେଜଣଙ୍କୁ ଛାଡ଼ିଦେଲେ ନଦୀରେ ସିଧାସଳଖ ମୂର୍ତ୍ତି ବିସର୍ଜନ ଚାଲିଛି। କେବଳ କୁଆଖାଇ ନୁହେଁ, ଦୟା ଓ ଭାର୍ଗବୀରେ ବି ଚାଲିଛି ମୂର୍ତ୍ତି ବିସର୍ଜନ। ନିୟମ ଆହୁରି କଡ଼ାକଡ଼ି କରାଯିବା ଦରକାର ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା। ଏନେଇ ଆଗକୁ ସଚେତନତା ସୃଷ୍ଟି କରାଯିବ ବୋଲି କହିଛନ୍ତି ମେୟର।
କଡ଼ା କରିବା କଥା ଏଥର, କିନ୍ତୁ ଆଇନ ସେମାନେ କଡ଼ା କରିଥିଲେ ଯେ ଫଙ୍କସନ୍ କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ, ସବୁ ପୋଲିସ ପରମିସନ୍ ଗୁଡ଼ାକ ଷ୍ଟ୍ରିକ୍ଟ କରିଥିଲେ। ଆଉ ଟିକେ ଯଦି କରାଯାଇ ପାରନ୍ତା ଯେ ନାଇଁ, ସେମାନଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ, ସେମାନଙ୍କୁ ମ୍ୟୁନିସିପାଲିଟି ତରଫରୁ ବି କହିବାକୁ ପଡ଼ିବ ଯେ ନାଇଁ, ସେଠି ଯାଇ ପକାଅ, ଅଲଗା ଜାଗାରେ ଯେକୌଣସି ପାଣିରେ ନ ପକାଇବା ପାଇଁ ଏତିକି ତାଙ୍କୁ ଉପଦେଶ ଦେବାକୁ ପଡ଼ିବ, ତାଙ୍କ ସାଙ୍ଗରେ ଟିକେ ଲାଗିବାକୁ ପଡ଼ିବ।
ଯେ ଆମମାନେ ସମସ୍ତଙ୍କର ଦାୟିତ୍ୱ ହେଉଛି, ଆମେ ପୂଜା କରୁଛେ, ପୂଜା ପାଇଁ ଏତେ ଅର୍ଥ ଖର୍ଚ୍ଚ କରୁଛେ, ପୂଜା ପାଇଁ ଏତେ ସମୟ ଦେଉଛେ, ସମସ୍ତଙ୍କ ଠାକୁରଙ୍କର ଭକ୍ତି ଅଛି। କିନ୍ତୁ ଆପଣମାନେ ଯେତେବେଳେ ବିସର୍ଜନ କରୁଛନ୍ତି, ତାକୁ ନେଇକରି କୁଆଖାଇ ହେଉ କିମ୍ବା ଦୟାରେ ହେଉ, ତଳେ ଯେଉଁ ଜାଗାରେ ଆମେ ଅସ୍ଥାୟୀ ପୋଖରୀ କରୁଛୁ, ସେଇଠି ନେଇକି ମୂର୍ତ୍ତି ବିସର୍ଜନ କରନ୍ତୁ।
କୁଆଖାଇ ଓ ଦୟା ସାଂଘାତିକ ଭାବେ ପ୍ରଦୂଷିତ ଏବଂ ଏହାର ପାଣି ବ୍ୟବହାର ଯୋଗ୍ୟ ନୁହେଁ ବୋଲି ପୂର୍ବରୁ ହାଇକୋର୍ଟ ବିଏମ୍ସିକୁ ରିପୋର୍ଟ ତଲବ କରିଥିଲେ। ମୂର୍ତ୍ତି ବିସର୍ଜନ ବେଳେ କାହିଁକି ଏସବୁର ମନିଟରିଂ କରାଯାଉ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଅସହାୟଙ୍କୁ ସହାୟ, ଦୁଃଖୀକୁ ବଞ୍ଚିବାର ରାସ୍ତା ଦେଖାଇଛନ୍ତି ବ୍ରହ୍ମପୁରର କିନ୍ନର। ସଖୀ ସଂଗଠନ ମାଧ୍ୟମରେ ଭିନ୍ନକ୍ଷମ ପ୍ରତିମା ଓ ତାଙ୍କ ମାଙ୍କୁ ଆର୍ଥିକ ସହାୟତା ପ୍ରଦାନ ସହିତ ପ୍ରଶାସନକୁ ଭେଟି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। କିନ୍ନରଙ୍କ ଏହି ଉଦ୍ୟମକୁ ସମସ୍ତେ କରିଛନ୍ତି ପ୍ରଶଂସା।
ପୁରୁଣା ବ୍ରହ୍ମପୁର ଆଇନାବନ୍ଧ ସାହିର ବିଧବା ବୃଦ୍ଧା କୁମୁଦିନୀ ମହାପାତ୍ର। ବୟସ 75 ଟପିଲାଣି। ପାଖରେ ଅବିବାହିତ ଝିଅ ପ୍ରତିମା। ଅନ୍ୟ ଘରେ କାମ କରି ମେଣ୍ଟୁଥିଲା ଗୁଜୁରାଣ। ହେଲେ ଦୈବ ସହିଲାନି। ଦୁର୍ଘଟଣାରେ ଝିଅ ପ୍ରତିମା ଆଉ ଚାଲି ବୁଲି ପାରିଲାନି। 4 ବର୍ଷ ହେଲା ଏମିତି ଘରେ ପଡ଼ି ରହିଛି। ପରିଣତ ବୟସରେ ବୃଦ୍ଧା ମା ଉପରେ ବୋଝ ସାଜିଛନ୍ତି ନିଜେ ପ୍ରତିମା। ଏପରିକି ପ୍ରତିମାଙ୍କ ନିତ୍ୟକର୍ମଠାରୁ ଆରମ୍ଭ କରି ସବୁକିଛି କରିବାକୁ ପଡୁଛି କୁମୁଦିନୀଙ୍କୁ। ଭୂମିହୀନ କୁମୁଦିନୀ ଓ ଅସହାୟ ପ୍ରତିମାଙ୍କୁ ମିଳୁଥିବା ଭତ୍ତା ବାବଦ 800 ଟଙ୍କା ଔଷଧରେ ଖର୍ଚ୍ଚ ହୋଇଯାଉଛି। ଖାଇବେ କ'ଣ, ଚଳିବେ କେମିତି? କୁମୁଦିନୀ ଓ ପ୍ରତିମାଙ୍କ ଏମିତି ଅସହାୟ ବେଳେ ସହାୟତାର ହାତ ବଢ଼ାଇଛି କିନ୍ନରଙ୍କ ସଖୀ ସଂଗଠନ।
ଆଗରୁ ଏମିତି ଏକା କାମ ପତ୍ର କରିକିରି ଚଳୁଥିଲି। ଆଉ ଟିକେ ଗାଡ଼ିଟା ଆଇଲା ଗୁରୁ ବାଜିଗଲା, ଲଇଁକିରି ପଡ଼ିଗଲି। ସେଥିରୁ ଲୋକ ଧରିଦେଲା ଗୁରୁ ମୋର ଆଉ ଗତି ପାଇଲିନି। ମାଆଟା ଅଛି, ଟିକେ ଚୁଡ଼ୁବୁଡ଼ୁ କରିକିରି ଧରି କରୁଛି। ଆଉ କିଛି ଏମିତି ହାତରେ କରୁଛି।
ଏବେ ଝିଅଟା ଘର କାମ ପତ୍ର କରି ଆଣୁଥିଲା, ଚଳୁଥିଲି। ଏବେ ଆଉ ତାର ଗୋଡ଼ ହାତ ପଡ଼ିଗଲା, ଆଉ କିଏ ଦେବାକୁ ନାହିଁ। ଆଉ କଷ୍ଟ ହଉ ଦୁଃଖ ହଉ ଚଳିକିରି ରହିଛି। ଆଉ ଭଗବାନଙ୍କୁ ଡାକୁଛି କି ଚିନ୍ତା ନାହିଁ, କେମିତି ୟାର ଗୋଡ଼ଟା ଭଲ ହେଇଯାନ୍ତା, କେଉଁଠି ବାସ ଟିକେ ଜାଗା ଟିକେ ଭଗବାନ କରୁଣାରୁ ସରକାର ଦିଅନ୍ତେ ବୋଲି ରହିବା ପାଇଁ ହେନ୍ତା। ମୁଁ ମରିଲେ ସେ କ'ଣ କରିବ ଚିନ୍ତା କରୁଛି ନା, କିଛି ଆଶ୍ରା ଦୁଶୁନି ମୋତେ।
ପ୍ରତିମାଙ୍କୁ ଆର୍ଥିକ ସହାୟତା ଯୋଗାଇବା ସହ ସେମାନଙ୍କ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛି ସଖୀ ସଂଗଠନ। ଉପଜିଲ୍ଲାପାଳଙ୍କୁ ଭେଟି ପ୍ରତିମାଙ୍କ ଚିକିତ୍ସା ସହିତ ତାଙ୍କୁ ଓ ତାଙ୍କ ବୟସ୍କା ମାଙ୍କୁ ସରକାରୀ ସୂତ୍ରରୁ କିଛି ସାହାଯ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। କିନ୍ନରଙ୍କ ଏଭଳି ପଦକ୍ଷେପକୁ ଉପଜିଲ୍ଲାପାଳ ପ୍ରଶଂସା କରିବା ସହ ପ୍ରଥମ ପର୍ଯ୍ୟାୟରେ ପ୍ରତିମାଙ୍କ ଲାଗି ଏକ ଟ୍ରାଇସାଇକେଲର ବ୍ୟବସ୍ଥା କରିଛନ୍ତି। ଏଥିସହିତ ସରକାରୀ ସହାୟତା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଆମେ ଗୋଟେ ହାଉସିଂ ବୋର୍ଡ଼ରେ ଗୋଟେ ମା ଝିଅ ରହୁଛନ୍ତି, ଯେଉଁ ମାଆକୁ ବି ବୟସ ହେଇଯାଇଛି, ଝିଅକୁ ବି 52 ଏବୋ ହେଲାଣି। ଝିଅଟା ରିସେଣ୍ଟଲି 3-4 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟରେ ପୁରା ଚାଲିପାରୁନି, ଘୋଷୁରି ଘୋଷୁରି ଚାଲୁଛି। ଆମେ କେବେଠୁ ସେଇଟା ଦେଖୁଥିଲୁ, ଯେଉଁଟାକି ଆମେ ସହିପାରୁନଥିଲୁ। ସେ ତାଙ୍କର ନିହାତି ପ୍ରଶାସନର ସାହାଯ୍ୟ ଦରକାର ବୋଲିକି ଆମେ ସେ ଅଭିଯୋଗ ନେଇକି ଆସିଥିଲୁ। ତାର ପ୍ରତିଶ୍ରୁତି ଦେଇଛନ୍ତି।
ଡେଫିନେଟଲି ସେ ଗୋଟେ ଅସହାୟ ଅବସ୍ଥାରେ ଅଛି, ତେଣୁ ଆମେ ଏକ୍ସପ୍ଲୋର କରୁଛୁ। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କର ଯାହା ଦାବି ଅଛି ତାକୁ ଗୋଟେ ଭଲ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉ, ତେଣୁ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି ଏବଂ ତାକୁ ତୁରନ୍ତ ଗୋଟେ ଟ୍ରାଇସାଇକେଲ ଦେବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି।
ଭୂମିହୀନ କୁମୁଦିନୀଙ୍କୁ ଘର ଏବଂ ଭିନ୍ନକ୍ଷମ ପ୍ରତିମାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି କିନ୍ନର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଝାରସୁଗୁଡ଼ାରୁ ଏୟାର ଓଡ଼ିଶାରେ ବିମାନ ସେବା ଆରମ୍ଭ ହେଉଥିବା ବେଳେ ଏପଟେ କମ୍ପାନୀର ଓଡ଼ିଶା ଅପରେସନାଲ ହେଡ୍ଙ୍କ ପାଇଁ ବଢୁଛି ଅଡୁଆ। ଯୁବତୀଙ୍କ ଅଭିଯୋଗ ପରେ ସନ୍ତୋଷ ପାଣିଙ୍କ ନାଁରେ ଖଣ୍ଡଗିରି ଥାନାରେ ରୁଜୁ ହେଲା ଦୁଷ୍କର୍ମ ମାମଲା। ସନ୍ତୋଷଙ୍କ ସହ ଏୟାର ଓଡ଼ିଶାର 4 ଜଣ କର୍ମଚାରୀ ଏବଂ ଜଣେ ବନ୍ଧୁଙ୍କ ବିରୋଧରେ ପୋଲିସ ରୁଜୁ କରିଛି ମାମଲା।
ଏୟାର ଓଡ଼ିଶା ଅପରେସନାଲ ହେଡ୍ଙ୍କ ପାଇଁ ବଢ଼ିଲା ଅଡୁଆ। ସନ୍ତୋଷ ପାଣିଙ୍କ ବିରୋଧରେ ରୁଜୁ ହେଲା ଦୁଷ୍କର୍ମ ମାମଲା। କୌଣସି ମୁହୂର୍ତ୍ତରେ ବି ହୋଇପାରେ କାର୍ଯ୍ୟାନୁଷ୍ଠାନ। ବଙ୍ଗୀୟ ଯୁବତୀଙ୍କ ଅଭିଯୋଗର 24 ଘଣ୍ଟା ଭିତରେ ସନ୍ତୋଷଙ୍କ ନାଁରେ ରୁଜୁ ହେଲା ମାମଲା। ଆଇପିସିର ଧାରା 376(1), 509 ଏବଂ 34ରେ ସନ୍ତୋଷଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବୁଧବାର ଯୁବତୀଙ୍କ ଡାକ୍ତରୀ ମାଇନା କରାଯିବା ପରେ ଗୁରୁବାର କୋର୍ଟରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ଏଫଆଇଆର ରୁଜୁ ପରେ ଯୁବତୀ ଦାବି କରିଛନ୍ତି ପୋଲିସ ସନ୍ତୋଷଙ୍କୁ ତୁରନ୍ତ ଗିରଫ କରୁ।
So far, the FIR has been registered. My medicals are over. The magistrate has taken my statement. Now I'm waiting for the police to arrest Mr. Santosh Pani, or else I will commit suicide.
Antisocial elements who has committed a crime, heinous crime like rape, and earlier they were charge-sheeted and behind the bar, should get punished.
କେବଳ ସନ୍ତୋଷ ନୁହେଁ, ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏୟାର ଓଡ଼ିଶାର ଆଉ 4 ଅଧିକାରୀ ଏବଂ ଜଣେ ବନ୍ଧୁଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି। ଅଗଷ୍ଟ 10 ଏବଂ 12 ତାରିଖରେ ସନ୍ତୋଷ କେଉଁଠି ଥିଲେ, ସନ୍ଧ୍ୟାରେ ଯୁବତୀଙ୍କୁ ତାଙ୍କ କାରରେ ଘର ପର୍ଯ୍ୟନ୍ତ ନେଇଥିଲେ କି ନାହିଁ ତାର ତର୍ଜମା କରୁଛି ପୋଲିସ। ତେବେ କେଉଁ ପରିସ୍ଥିତିରେ ଯୁବତୀ ଜଣକ ମାସକ ପରେ ଥାନାରେ ରିପୋର୍ଟ ଦେଲେ ତାର ବି ତଦନ୍ତ କରାଯାଉଛି ବୋଲି କହିଛନ୍ତି ପୋଲିସ କମିଶନର।
ଏୟାର ଓଡ଼ିଶାର ଯେଉଁ କେସ୍ ହେଇଛି, ଯେଉଁ ଜଣେ ପୂର୍ବତନ ତାଙ୍କର କର୍ମଚାରୀ କେସ୍ କରିଛନ୍ତି ଡାଇରେକ୍ଟରଙ୍କ ବିରୁଦ୍ଧରେ, ସେ କେସ୍ ତଦନ୍ତ ଚାଲୁ ରହିଛି।
ବିଶେଷ ଭାବରେ ଆମେ ଡାକ୍ତରୀ ମାଇନା ହଉ ବା ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହଉ, ଅଡ଼ିଓ ଭିଜୁଆଲ ରେକର୍ଡ଼ ହଉ ଏବଂ ଗତକାଲି ମଧ୍ୟ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କର ରେକର୍ଡ଼ ବୟାନ କରାଯାଇଛି।
ପୂର୍ବରୁ ଏକ ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ ସନ୍ତୋଷ ପାଣି। ଆଉ ଏବେ ଯୁବତୀଙ୍କ ଦୁଷ୍କର୍ମ ମାମଲା ତାଙ୍କ ପାଇଁ ବଢ଼ାଇଛି ଅଡୁଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ଓସିଏ ସଦସ୍ୟ ଥିବା 20ଟି କ୍ଲବ, 10ଟି ସ୍କୁଲ ଓ 5ଟି କଲେଜକୁ ନୂଆ ସମ୍ବିଧାନରେ ବାଦ୍ ପଡ଼ିଛନ୍ତି। ତେବେ ଏହାକୁ ତୀବ୍ର ବିରୋଧ କରିଛନ୍ତି ବାଦ୍ ପଡ଼ିଥିବା ସଦସ୍ୟମାନେ। ସାଧାରଣ ପରିଷଦ ନ ଡାକି ପରିଚାଳନା କମିଟି କାହା ନିର୍ଦ୍ଦେଶରେ ବାଦ୍ ଦେଇଛି, ସେ ନେଇ ଏମାନେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଓସିଏ ପରିଚାଳନା କମିଟି କହିଛି କି ଯାହା ହୋଇଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଛି, ଏଥିରେ ସେମାନଙ୍କର କୌଣସି ଭୂମିକା ନାହିଁ।
ଓସିଏ ନିର୍ବାଚନକୁ ନେଇ ଆରମ୍ଭରୁ କେଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଲୋଧା କମିଟିର ସୁପାରିଶ ଅନୁଯାୟୀ ନୂଆ ସମ୍ବିଧାନ ତିଆରି କରି ଖୁବ୍ ଶୀଘ୍ର ନିର୍ବାଚନ କରିବାକୁ ଯୋଜନା କରିଥିଲା ଓସିଏ ପରିଚାଳନା କମିଟି। ହେଲେ ଯୋଜନାକୁ ତୀବ୍ର ବିରୋଧ କରିଛନ୍ତି ଓସିଏ ଅନୁବନ୍ଧିତ କ୍ଲବ, ସ୍କୁଲ ଏବଂ କଲେଜର ସଦସ୍ୟ। କାରଣ ଏମାନଙ୍କ ସଦସ୍ୟତା କାଟି ଦିଆଯାଇଛି। ଦୀର୍ଘ ବର୍ଷ ଧରି ସଦସ୍ୟ ଥିବା 20ଟି କ୍ଲବ, 10ଟି ସ୍କୁଲ ଏବଂ 5ଟି କଲେଜର ସଦସ୍ୟତା କାଟିବାକୁ ଓସିଏ ପରିଚାଳନା କମିଟି କିଏ ବୋଲି ଏମାନେ ପ୍ରଶ୍ନ କରିଛନ୍ତି। ଏଥିସହିତ ଓସିଏ କାର୍ଯ୍ୟାଳୟକୁ ଯାଇ ନୂଆ ସମ୍ବିଧାନକୁ ବିରୋଧ କରିବା ସହିତ ଏହାର ନକଲ ଦେବାକୁ ଜିଦି ଧରିଥିଲେ।
କୌଣସି ଷ୍ଟେଟ୍ରେ ଏମିତି କ୍ଲବକୁ ଇଏ କରାହେଇନି। ଆଉ ଯଦି ସବୁ ଷ୍ଟେଟ୍ରେ ହେଇଥାନ୍ତା, ତାହେଲେ ଆମେ ବି ଆପତ୍ତି କରିନଥାନ୍ତୁ କି ଅଭିଯୋଗ କରିବାର ଆମର କିଛି ରାଇଟ୍ ନାହିଁ, କାହିଁକିନା ସୁପ୍ରିମକୋର୍ଟ ଡାଇରେକ୍ସନ୍ ନେଲେ ଆମର କିଛି ଅବଜେକ୍ସନ୍ ବି ନାହିଁ, ଆମେ କିଛି କରି ବି ପାରିବୁନୁ। ଯେହେତୁ କୌଣସି ଷ୍ଟେଟ୍ରେ ହେଇନି, ଆମ ଷ୍ଟେଟ୍ରେ ହେଇଛି, ଆଉ ସେଇଟା ବି ହେଇଛି ୱିଦାଉଟ୍ ଜେନେରାଲ ବଡି ମିଟିଂ ଡାକିକିନା। ଯଦି ତୁମେ ମେମ୍ବର କାହାକୁ କାଟିବ କି ଯୋଡ଼ିବ, ଜେନେରାଲ ବଡି ମିଟିଂ ଡାକିବାକୁ ପଡ଼ିବ।
ସିଏ କନଷ୍ଟିଟ୍ୟୁସନ୍ କରିବାକୁ ସିଏ କିଏ? କନଷ୍ଟିଟ୍ୟୁସନ୍ ୱିଦାଉଟ୍ ଏଜିଏମ୍ରେ ସିଏ କେମିତି ସାଇନ୍ କଲେ? ସିଏ କ'ଣ ସାଇନ୍ କଲେ? ଆଜ୍ ଏ ମାନେ ସିଏ ଭାଇସ୍ ପ୍ରେସିଡେଣ୍ଟ ସାଇନ୍ କଲେ ନା ଚେୟାରମ୍ୟାନ୍ ସାଇନ୍ କଲେ? ଚେୟାରମ୍ୟାନ୍ର ପାୱାର ଅଛି କି କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କରିବାକୁ, ସିଏ ସାଇନ୍ କରିବାକୁ?
ସଦସ୍ୟମାନେ ଅଭିଯୋଗ କରିଛନ୍ତି, ସାଧାରଣ ପରିଷଦ ନ ଡାକି ନୂଆ ସମ୍ବିଧାନ ପ୍ରସ୍ତୁତ କରାଯାଇଛି, ତେଣୁ ଏହା ଆଇନ ଅନୁଯାୟୀ ଠିକ୍ ନୁହେଁ। ଓଡ଼ିଶା କ୍ରିକେଟକୁ ଯେଉଁମାନେ ବର୍ଷ ବର୍ଷ ଧରି ଅବଦାନ ଦେଇଛନ୍ତି, ସେହି କ୍ଲବ, ସ୍କୁଲ ଏବଂ କଲେଜଗୁଡ଼ିକୁ ସମ୍ବିଧାନରୁ କାଟିଦେଲେ କାହାର ସ୍ୱାର୍ଥ ସାଧନ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ଏମାନେ। ତେବେ ଦୀର୍ଘ ସମୟ ଧରି ଓସିଏ ଅଫିସରେ ବସି ରହିବା ସତ୍ତ୍ୱେ ଏମାନଙ୍କୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଏବଂ ନୂଆ ଓସିଏ ସମ୍ବିଧାନର କପି ମିଳିନଥିଲା। ଏବେ ଏମାନେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି।
ମାନେ ଆମର କହିବା କଥା ଥିଲା, ଏମାନେ ଆଜ୍ ସଚ୍ ଦେଇ ଦେଇଥାନ୍ତେ ବିସିସିଆଇକୁ। ବିସିସିଆଇ ଯଦି କାଟିକିରି ପଠେଇଥାନ୍ତା, ତାଙ୍କର ଯେଉଁ ବିନୋଦ ରାୟ ରହିଛନ୍ତି, ତାଙ୍କର ପ୍ୟାନେଲ୍ ଅଫ୍ ଆଡ଼ଭୋକେଟ୍ ରହିଛନ୍ତି, ସେମାନେ ଆକୁ ତର୍ଜମା କରି ଯଦି କାଟି ପଠେଇଥାନ୍ତେ ତାହେଲେ ଆମେ ଖୁସି ହେଇଥାନ୍ତୁ। ତୁମେ ଏଠି କାଟିକିରି ପଠେଇ ଦେବା ପାଇଁ କିଏ? ତୁମେ ତ ଜେନେରାଲ ବଡି ଡାକିନ, ଆମେଣ୍ଡମେଣ୍ଟ କରିନ, ତାହେଲେ ନୂଆ ନୂଆ ଦୁଇଟା ଟିମ୍ ନେଇଗଲ ତୁମେ, ତୁମକୁ କିଏ କ୍ଷମତା ଦେଲା?
ଯେଉଁ କ୍ଲବ ମାନେ ଖେଳିବେ ସେଇମାନେ ହିଁ ମେମ୍ବର। ଏଇ ଦୃଷ୍ଟିରୁ ବାଧ୍ୟ ହୋଇକି ଆମେ ସୁପ୍ରିମକୋର୍ଟ ଅନୁସାରେ ଆମେ ଗଲୁ, କ୍ଲବ କାଟିଲୁ। ଆମର କ୍ଲବ କାଟିବା କି ସ୍କୁଲ କାଟିବା କି କଲେଜ କାଟିବାର ଆମର କୌଣସି ଅଧିକାର ନାହିଁ, ଆମେ ବି କାଟି ପାରିବୁନି ତାଙ୍କୁ।
ଏକଦା କ୍ଷମତା କେନ୍ଦ୍ରର ସର୍ବେସର୍ବା ବୋଲାଉଥିବା ଏହି ବରିଷ୍ଠ ସଦସ୍ୟମାନଙ୍କୁ କେମିତି ବାଦ୍ ଦିଆଗଲା ସେ ନେଇ କ୍ରୀଡ଼ା ମହଲରେ ଚର୍ଚ୍ଚା ଚାଲିଛି। ଏପରିକି ଏହା ସେହି ପୂର୍ବତନ ଓସିଏ ସମ୍ପାଦକଙ୍କ ଖେଳ ବୋଲି ମଧ୍ୟ ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।